କୋରୋନା ରୋଗୀଙ୍କ ପାଇଁ ଅକ୍ସିଜେନ ହୁରି ପଡ଼ିଛି। ବିଭିନ୍ନ ରାଜ୍ୟରେ ଅକ୍ସିଜେନର ଘୋର ଅଭାବ। ହେଲେ ମହାରାଷ୍ଟ୍ର ନାସିକରେ ଅକ୍ସିଜେନ ଉପଲବ୍ଧ ଥାଇ ବି ଅଘଟଣ ନେଲା 22 ଜୀବନ। ଭେଣ୍ଟିଲେଟରକୁ ଅକ୍ସିଜେନ ସପ୍ଲାଏ ଦେଉଥିବା ଟ୍ୟାଙ୍କରରୁ ଲିକ୍ ହେବା କାରଣରୁ ଅକ୍ସିଜେନ ସପୋର୍ଟରେ ଥିବା 22 କୋରୋନା ଆକ୍ରାନ୍ତ ଛଟପଟ ହୋଇ ଜୀବନ ହାରିଛନ୍ତି। ନାସିକ ଜାକିର ହୁସେନ ମ୍ୟୁନିସିପାଲ ହସ୍ପିଟାଲର ଏହି ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏ ହେଉଛି ନାସିକ ସ୍ଥିତ ଜାକିର ହୁସେନ ମ୍ୟୁନିସିପାଲ ହସ୍ପିଟାଲର ଦୃଶ୍ୟ। ଦେଖନ୍ତୁ କେମିତି ଜଣେ ରୋଗୀଙ୍କ ଛାତିକୁ ଦବାଇବାରେ ଲାଗିଛନ୍ତି କିଛି ଲୋକ। ଜଣେ କି ଦୁଇ ଜଣ ନୁହେଁ, ଏମିତି ଏକାଧିକ ଲୋକଙ୍କ ଛାତିକୁ ଦବାଇବାରେ ଲାଗିଛନ୍ତି ହସ୍ପିଟାଲ କର୍ମଚାରୀ। ନିଜ ସମ୍ପର୍କୀୟଙ୍କ ଜୀବନ ବଞ୍ଚାଇବା ପାଇଁ କେମିତି ବିକଳ ହେଉଛନ୍ତି ଲୋକେ ଦେଖନ୍ତୁ। ତେବେ କାହିଁକି, କ'ଣ ହେଲା ଯେ ଏମିତି ତାଙ୍କ ଛାତିକୁ ଦବାଇବା ପାଇଁ ପଡୁଛି? ଏମିତି ପରିସ୍ଥିତି ସୃଷ୍ଟି ହେଲା କାହିଁକି? ପ୍ରକୃତ କାରଣ ଜାଣିବା ପାଇଁ ଚାହୁଁଛନ୍ତି ତ ଆସନ୍ତୁ ଯିବା ହସ୍ପିଟାଲ ବାହାରକୁ। ଏଠି ପରିବେଶ ପୁରା ଧୂଆଁମୟ। ଧୂଆଁ ନୁହେଁ, ଏ ହେଉଛି ଅକ୍ସିଜେନ। ଦେଶରେ କୋରୋନା ରୋଗୀଙ୍କ ପାଇଁ ଅକ୍ସିଜେନର ଅଭାବ ଥିବାବେଳେ ମହାରାଷ୍ଟ୍ର ନାସିକର ଜାକିର ହୁସେନ ମ୍ୟୁନିସିପାଲ ହସ୍ପିଟାଲରେ ଅକ୍ସିଜେନ ଅଘଟଣ ନେଇଛି ଏକାଥରକେ 22 ଜୀବନ। ଅକ୍ସିଜେନ ଟ୍ୟାଙ୍କର ଲିକ୍ ହେବାରୁ ଭେଣ୍ଟିଲେଟରରେ ଅକ୍ସିଜେନ ସପୋର୍ଟରେ ଥିବା 22 କୋରୋନା ଆକ୍ରାନ୍ତ ଆଖି ବୁଜିଛନ୍ତି, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି।
रिफिलिंग करते वक्त जो लीकेज हो गया, उसके वजह से बहुत सारे जो हमारे वेंटिलेटर पर जो हमारे पेशेंट्स थे, उन लोगों का ऑक्सीजन सप्लाई बंद हो जाने की वजह से उन लोगों की मृत्यु हो गई है। जिस तरीके से ये प्रकार हुआ है, उसकी चौकसी भी करना है कि ये क्यों हुआ है, एक्चुअली में कारण नेम का क्या है, उसका एक्चुअल कारण क्या है। तो ये दोनों स्तर पर पुलिस की कार्रवाई शुरू है।
ଶ୍ୱାସକ୍ରିୟାରେ ଗୁରୁତର ଜଟିଳତା ଥିବା 171 କୋରୋନା ଆକ୍ରାନ୍ତ ଭେଣ୍ଟିଲେଟରରେ ଥିଲେ। ସେମାନଙ୍କୁ ନିରନ୍ତର ଅକ୍ସିଜେନ ଯୋଗାଯାଉଥିଲା। କିନ୍ତୁ ଯେଉଁ ଟ୍ୟାଙ୍କରରୁ ଏହା ଯୋଗାଣ ହେଉଥିଲା, ସେଥିରେ ଏକ ତ୍ରୁଟିକୁ ସଜାଡ଼ିବା ବେଳେ ଲିକ୍ ହେଲା, ଯାହା ନିୟନ୍ତ୍ରଣ ବାହାରକୁ ଚାଲିଗଲା। 30 ମିନିଟ୍ ଧରି ରୋଗୀଙ୍କୁ ମିଳିପାରିଲା ନାହିଁ ଅକ୍ସିଜେନ। ଫଳରେ ଛଟପଟ ହୋଇ ଅତି କମ୍ରେ 22 ଜଣ ପ୍ରାଣ ହରାଇଛନ୍ତି। ଅକ୍ସିଜେନ ନିହାତି ଆବଶ୍ୟକ କରୁଥିବା ଅନ୍ୟ ଆକ୍ରାନ୍ତମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
बाकी की जो लोग हैं उनको ऑक्सीजन सप्लाई ठीक से हो रहा है। 150 के ऊपर लोग वहाँ पे हैं, वो सब लोगों के लिए वो जो टांकी है उसी में से अभी सप्लाई शुरू है। वो एक टेम्पररी प्रॉब्लम हुआ था जो दुरुस्त किया गया, लेकिन वो दुरुस्त करने में जो टाइम बीच में गया उतने प्रेशर कम हो गया और उस वजह से वो हादसा हुआ है।
କର୍ତ୍ତବ୍ୟରେ ଅବହେଳା କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଥିବା ବେଳେ ମହାରାଷ୍ଟ୍ର ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଲେଖାଏଁ ଟଙ୍କା ଅନୁକମ୍ପାମୂଳକ ସହାୟତା ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
एक बहुत ही दुखदायक और क्लेशदायक घटना महाराष्ट्र में आज हुई है और ऐसी घटनाएं महाराष्ट्र में आगे चलकर कोई भी हॉस्पिटल में ना हो, कहीं भी ना हो, इसके लिए क्या करना चाहिए, इसके लिए हम सब मिलके इसके बारे में एक फैसला करेंगे और इस घटना की पूरी जानकारी लेके पूरी उसको इंक्वायरी करने के बाद इसके बारे में जो भी दोषी होंगे उस पर कार्रवाई की जाएगी।
ନାସିକ ହସ୍ପିଟାଲ ଅଘଟଣକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଗଭୀର ଦୁଃଖ ପ୍ରକଟ କରିଛନ୍ତି। Bureau report, news 18 Odia.